ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 25 ତାରିଖ, ବୈଶାଖ ମାସ ଅଛି, କୃଷ୍ଣ ପକ୍ଷ ଅଛି। ଆଜି ମଧ୍ୟ ପ୍ରତିପଦା ସକାଳ 6ଟା 46 ପର୍ଯ୍ୟନ୍ତ ଅଛି, ତାପରେ ହେଇଯିବ ଦ୍ୱିତୀୟା। କିନ୍ତୁ ଆଜି ବାର ଅଛି ଗୁରୁବାର। ଯେହେତୁ ଆଜି ଗୁରୁବାର ଅଛି, ଗୁରୁବାର ଆମେ ତେଲ ଲଗେଇବା ନାହିଁ। ଗୁରୁବାର ଯଦି ତେଲ ଲଗାଉଛନ୍ତି, ଲକ୍ଷ୍ମୀ ରାଗିଯାଆନ୍ତି। ପୁରୁଷ ହେଉ କି ମହିଳା ହେଉ, ତେଲ ଆଜି ଲଗାଇବା ନାହିଁ। ଯଦି ବି ଆପଣ ମହିଳା, ମୁଣ୍ଡରେ ତେଲ ଲଗାଇବେନି କି ଆଜି ନଖ କାଟିବେ ନାହିଁ। ଯେହେତୁ ଗୁରୁବାର ଅଛି, ଆପଣ ଗୁରୁବାର ଆମିଷ ମଧ୍ୟ ଭକ୍ଷଣ କରିବେ ନାହିଁ, ଗୃହକୁ ଆମିଷ ଆଣିବେନି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବ। ଆଜି ତୁଳା ରାଶିର ଆଉ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶି, କନ୍ୟା ରାଶି, ମକର ରାଶି, ଏଇ ରାଶିର ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଲାଗିବ। ଯଦି ସକାଳ 6ଟା 46 ପରେ ହେଉଛି, ଦୁଇ ପାଦ ଲାଗିବ। ଯଦି ରାତି 2ଟା 24 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଗୋ ପଶୁ ଯଦି ଘରେ ଗାଈ ରଖିଛନ୍ତି, ତାର କ୍ଷତି ହେବ, ଗୋତ୍ର ମଧ୍ୟ ନାଶ ହେବ, ତା ସହିତ ସମ୍ପଦ ମଧ୍ୟ ନାଶର ଯୋଗ ଅଛି। କ'ଣ କରିବା ନା, ଅନାଦି ତିଳକାଞ୍ଚନ ଦାନ କରିବା। ଦାନ କରିବା ଦ୍ୱାରା ଆପଣଙ୍କର କିଛି ତାର ପ୍ରତିକାର ହେଇଥାଏ। ଯଦି ଆଜି ରଜଚକ୍ର ହେଉଛନ୍ତି, ତାହେଲେ ବିପୁତ୍ରା। ଯଦି ରାତି 2ଟା 24 ଗତ ହେଇଯାଉଛି ରଜଚକ୍ର, ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁତ୍ର ହେଇପାରିବ ଯଦି ରାତି 2ଟା 24 ପରେ ହେଉଛି ରଜଚକ୍ର। ଯେଉଁମାନଙ୍କର ଦ୍ୱିତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ଆଜି ସେମାନେ କରିପାରିବେ। ପାଣି କଖାରୁ ଆଜି ଖାଇବା ମନା ଅଛି। ଆଉ ଗୋଟେ ଜିନିଷ ଆମେ ଦେଖିଛନ୍ତି ଭେଜି ବାଇଗଣ, ତାକୁ ମଧ୍ୟ ଖାଇବା ନାହିଁ। ଯେହେତୁ ଗୁରୁବାର ଅଛି, ବଢ଼ିଆ ଦିନଟା ଅଛି, ଲକ୍ଷ୍ମୀ ପ୍ରାପ୍ତି ଅଛି। ଆଜି ଦିନରେ ଆମର 12ଟି ରାଶି ଅଛନ୍ତି। 12ଟି ରାଶିରେ ଆଜି ଦିନଟି ଆମର କେମିତି କଟିବ ସେ ବିଷୟରେ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଅସୁବିଧା ଟିକେ ଅଛି, ଅସୁବିଧା ଯୋଗ ଅଛି, ଭାବିଚିନ୍ତି ଚାଲିବେ। ବୃଷ ରାଶିର ଧନ ଲାଭ ଅଛି, କେଉଁଠି ଧନ ମିଳିପାରେ, ଖୁସି ଅନୁଭବ କରିବେ। ମିଥୁନ ରାଶିରେ ଆଜି ସ୍ୱାସ୍ଥ୍ୟରେ ଉନ୍ନତି, ଯେଉଁମାନଙ୍କର ଦେହ ଖରାପ ଅଛି ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଯୋଗ ଅଛି। କର୍କଟ ରାଶିରେ ଆଜି ସମ୍ମାନ ବୃଦ୍ଧିର ଯୋଗ ଅଛି, କେଉଁଠି ମାନ ସମ୍ମାନ ମିଳିପାରେ। ସିଂହ ରାଶିରେ ଆଜି ଅପମାନ ସୂଚକ, ଅପମାନ ଯେହେତୁ ଅଛି, କଥା କହିବାରେ ସଂଯମତା ଅବଲମ୍ବନ କରିବେ। ଆଉ କନ୍ୟା ରାଶିରେ ପରାକ୍ରମ ବୃଦ୍ଧି, ନିଜର ଦକ୍ଷତା ଟିକେ ବୃଦ୍ଧି ଯୋଗ ଅଛି। ତୁଳା ରାଶିରେ ଆଜି ଶୁଭପ୍ରଦ, ଭଲ ଅଛି ତୁଳା ରାଶି ଆଜି। ବିଛା ରାଶିରେ ଆଜି ସଫଳତା ପ୍ରାପ୍ତି ଅଛି, ଆଉ ସଫଳତା ମଧ୍ୟ ଆଜି ଆସିବ, ଆପଣଙ୍କ ପାଖକୁ ମିଳିବ ଆଜି ସଫଳତା ଆପଣଙ୍କୁ। ଧନୁରାଶିରେ କୌଣସି ଏମିତି ଗୋଟେ କାମ କରିଛନ୍ତି, ଆଜି ଭୟ ଆଶଙ୍କାର ଯୋଗ ଅଛି, ତା ପୂର୍ବରୁ ନିଜକୁ ଟିକେ ସାହସ ଆଉ ଧୈର୍ଯ୍ୟ ରଖନ୍ତୁ। ମକର ରାଶି, ମକର ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ଯଦି ଅନେକ ଦିନ ହେଲା କେଉଁ ବନ୍ଧୁ ଆପଣଙ୍କୁ ଦୂରେଇ ଯାଇଥିଲେ କି ଆପଣଙ୍କର ଅତି ପ୍ରିୟ ବନ୍ଧୁ କିଏ, ଦୁଇ ଜଣଙ୍କ ଭିତରେ ପଟୁନାହାନ୍ତି, ଆଜି ଆପଣ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେ ଶତ୍ରୁ ହେଇଯାଇଥିବା ବନ୍ଧୁ ମଧ୍ୟ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ବନ୍ଧୁ ମିଳନର ଯୋଗ ଆଜି ଅଛି। କୁମ୍ଭ ରାଶିରେ ଆଜି କର୍ମରେ ସମ୍ମାନିତ ହେବେ। ଏମିତି ଗୋଟିଏ କର୍ମ କରିବେ, ଆପଣଙ୍କୁ ଭଲ ମାନ ସମ୍ମାନ ମିଳିବ, ତେଣୁ ଆପଣ ସମ୍ମାନିତ ହେଇପାରନ୍ତି। ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ସହଯୋଗ ବୃଦ୍ଧି ହେବ, କାହାଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି, ଅକସ୍ମାତ ଆପଣଙ୍କୁ ସହଯୋଗ ମିଳିପାରେ। ଇଏ ଥିଲା ଆଜିର 12ଟି ରାଶିର ଭଲ ଆଉ ମନ୍ଦ।